ପ୍ରତିବର୍ଷ ଭଳି ଏ ବର୍ଷ ବି ଗଡେଶ୍ଵର ହାଟରେ ଗଣେଶ ପୂଜା ଅନୁଷ୍ଠିତ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନା ପଲିଥିନରେ ଏହି ପୂଜା ମଣ୍ଡପରେ ପ୍ରତିବଦ୍ଧ ସଦ ନେଇଛନ୍ତି ଏହି ସଦସ୍ୟମାନେ। ଚାଲନ୍ତୁ, ସିଧାସଳଖ ଏହି ଦୃଶ୍ୟ ଦେଖେଇବି ଆପଣଙ୍କୁ ଯେ ଗଣେଶଙ୍କର ବଡ଼ ବଡ଼ ମୂର୍ତ୍ତି ସହିତ ଏଠି ତୋରଣ ବହୁତ ଶୋଭା କରୁଛି। ଯାହା ପୂଜା ସହିତ ଆମେ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେବା, ତାଙ୍କ ସହିତ କଥା ହେବା।
ମୋ ନାଁ ଲକ୍ଷ୍ମଣ ସାହୁ, ମୁଁ ଗଡେଶ୍ଵର ହାଟ ବଣିକ ସଂଘର ସଭାପତି ଅଛି।
କେତେ ବର୍ଷ ହେବ ଏଠାରେ ଗଣେଶ ପୂଜା ଆୟୋଜନ କରାଯାଉଛି?
ଆଜକୁ ଏ ଦୀର୍ଘ 45 ବର୍ଷ ହେବ ଆମ ମଞ୍ଚରେ ଗଣେଶ ପୂଜା ବଡ଼ ଧୁମଧାମ ସହିତ ପାଳନ ହେଉଅଛି ଏବଂ ଏହି ମଞ୍ଚରେ ଦୁଇ ବିଶିଷ୍ଟ ଗାୟକ ବାଦିପାଲା ଅନୁଷ୍ଠିତ ହେବ ଆଜି। ଗାୟକ ବିଚିତ୍ରାନନ୍ଦ ପଣ୍ଡା ଏବଂ ତତ୍ତ୍ୱ ବିଭୂଷଣ ସୁବଳ ମହାପାତ୍ର।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଏଠି ଲେବୁଲ କ୍ରସିଂ ଅଛି, ହାଟ ବି ମଧ୍ୟ ସନ୍ଧ୍ୟାବେଳେ ବସୁଛି, କିନ୍ତୁ ଆପଣ ଏଇ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଗହଳି ହେଉଛି, ତାକୁ ପୁଲିସ ପ୍ରଶାସନ କେଉଁଭଳି ଭାବରେ କଣ୍ଟ୍ରୋଲ କରୁଛି?
ଦେଖନ୍ତୁ, ଗହଳି ରାସ୍ତାରେ ପ୍ରବଳ ହେଉଛି, ତାପରେ ବି ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ମଧ୍ୟ ଆମ କମିଟି ତରଫରୁ ଆମେ ଭଲେଣ୍ଟିୟର ରେଡ଼ି କରିଛୁ, ଯେଉଁମାନେ କି ଏଇଠି ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛନ୍ତି।
ଏ ବର୍ଷର ବିଶେଷ ଆକର୍ଷଣ କ'ଣ ଅଛି?
ବାଦିପାଲା।
ପାଲା କେତେ କେତେ ଦିନ ଯାଏଁ ଏଠି ଲାଗିବ?
ବାଦିପାଲା 7 ଦିନ ଯାଏଁ ଅନୁଷ୍ଠିତ ହେବ ଏବଂ ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା ଏବଂ ସୁବଳ ମହାପାତ୍ର, ତତ୍ତ୍ୱ ବିଭୂଷଣ ସୁବଳ ମହାପାତ୍ର।
ବର୍ତ୍ତମାନ ଦେଖୁଥିଲେ ଆପଣ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ପୂଜାର ସଦସ୍ୟମାନେ। ଏବେ ଦେଖନ୍ତୁ ଦୃଶ୍ୟ, ପୂଜା ମଧ୍ୟ ଚାଲିଛି। ପୂଜା ଏଠାରେ ପୂଜା ଚାଲିଛି, ଅନୁଷ୍ଠାନରେ ପୂଜା ଚାଲିଛି, ବେଶ ସୁନ୍ଦର ଭାବରେ ଏଠି ପୂଜା ଚାଲିଛି।
ଆମର ଏ ପୂଜା ବହୁ ବର୍ଷର, ଆମ ଜେଜ ବାପା ହେରିକା କରୁଥିଲେ। ବର୍ତ୍ତମାନ ଏ ପୂଜାଟା ଆମର ଆମେ ଏବେ ମାନେ ପିଲାମାନେ କରିଆସୁଛୁ। ଏଇଟା ବହୁ ପୁରାତନ ପୂଜା ଭିଏସଏନ ହାଟ। ଏଇଟା ଭିଏସଏନ ହାଟ ବହୁ ପୁରାତନ ପୂଜା, ଆଜିକା ନୁହେଁ। ଗଣେଶ ପୂଜା ଆମର ଇଷ୍ଟ, ବ୍ୟବସାୟୀମାନଙ୍କର ଇଷ୍ଟ ଗଣେଶଙ୍କର ପୂଜା ଏଇଟା। ଏଇଟା ବହୁ ବର୍ଷ ଧରି କରିଆସୁଛୁ।
ଭୁବନେଶ୍ୱରରେ ଇଏ ଗଣେଶ ମଣ୍ଡପ ହେଉଛି ପ୍ରଥମ। ଗଡେଶ୍ଵର ହାଟ ବଣିକ ସଂଘ ଆନୁକୂଲ୍ୟରେ ଏ ପୂଜା ବିଧିବଦ୍ଧ ଭାବରେ 1978 ମସିହାରୁ ହେଇ ଆସୁଛି, ବୁଝିପାରିଲେ ତ? ଏଇଟା କେବଳ ଗଡେଶ୍ଵର ହାଟ ବଣିକ ସଂଘ ହିଁ କରେ। ଭିଏସଏସ ନଗରରେ ଏଇ ଯେଉଁ ଏଠାର 10 ଖଣ୍ଡ ମୌଜାର ଇଏ ହେଉଛି ଗୋଟିଏ ଏକମାତ୍ର ଏଇ ହାଟରେ ହିଁ ଗଣେଶ ପୂଜା ହୁଏ। ଏଇ ଗଣେଶ ପୂଜାକୁ ସମସ୍ତେ ଉପଭୋଗ କରନ୍ତି ଏବଂ ଓଡ଼ିଶାର ସୁନାମ ଧନ୍ୟ ଗାୟକ, ବଛା ବଛା ଗାୟକ ଏଇ ଜାଗାରେ ହିଁ କମ୍ପିଟିସନ୍ ହୁଏ।
ଆପଣ ଦେଖୁଥିଲେ, ଏଇ ବର୍ତ୍ତମାନ ଦୃଶ୍ୟ ଦେଖିବେ, ଏଇ ଯେଉଁ ମଣ୍ଡପ ଏଠି ସୁସଜ୍ଜିତ ହେଇଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସନ୍ଧ୍ୟା ସମୟରେ ବାଦିପାଲାର ଆୟୋଜନ ମଧ୍ୟ କରାଯିବ।
ଆକ୍ଚୁଆଲି ଏଇଟା 46ତମ ଗଣେଶ ପୂଜା। ଏଠି ହାଡ଼ୁ ସାହୁ ନାମକ ଜଣେ ବ୍ୟକ୍ତି, ସେ ଏହାକୁ ଭଲ କି କରିଥିଲେ। ତାପରେ ଲକ୍ଷ୍ମଣ ପାତ୍ର ଏବେ ଆମର ଏହାର ପ୍ରେସିଡେଣ୍ଟ ଏବଂ ଲକ୍ଷ୍ମଣ ଏବଂ ଏହାର କର୍ମକର୍ତ୍ତା ସବୁ ଭଲ ସୁଚାରୁ ରୂପେ କରୁଛନ୍ତି। ଆଉ କେବଳ ଟ୍ରାଫିକ୍ ସମସ୍ୟା ଗୋଟେ ଅଛି, ସେଇଟାକୁ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି, ସେ ଏହାକୁ ସୁଚାରୁ ରୂପେ କରନ୍ତୁ। ପାଲା ମୋ ପଛପଟେ ଆପଣ ଦେଖିପାରୁଥିବେ, ପାଲା ହେଉଛି, ଶୃଙ୍ଖଳା ସହ ହେଉଛି। ଭଲ ଭଲ ନାମୀ ଦାମୀ ଗାୟକ ଆସୁଛନ୍ତି ଆଉ ସୁଚାରୁ ରୂପେ ଚାଲିଛି। ପ୍ରଭୁ ଗଣେଶଙ୍କ କୃପାରୁ ଏଇଟା ଭଲ ଚାଲିଛି। ଆଉ ଏହା ଏଥିପାଇଁ ଧନ୍ୟବାଦ ଦେବି ଏହାକୁ ଆୟୋଜନ କରିଥିବା ସମସ୍ତ ଭିଏସଏନର ହାଟବାସୀ ବା କର୍ମକର୍ତ୍ତା ଓ ଜନସାଧାରଣଙ୍କୁ ଧନ୍ୟବାଦ।
ତେବେ ଏହି ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଡ଼ ଉଚ୍ଚ ମାନର ତୋରଣ ସହିତ ଆଲୋକର ସଜ୍ଜା ରାଜଧାନୀକି ବେଶ ଚଳଚଞ୍ଚଳ କରିଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।